କଣ ହେଇଛି? ଅସୁବିଧା କଣ ହେଇଛି ଆପଣଙ୍କର? ଅସୁବିଧା କୁହନ୍ତୁ। ଆମେ ଆପଣଙ୍କ ପୁଅ ଭଳି। ଦେଖନ୍ତୁ, କେତେ ପୁଅ ଆସନ୍ତି ଆପଣଙ୍କ ହେଲ୍ପ କରିବା ପାଇଁ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି।
ଆପଣ ଅଧିକାର ଅଛି ରହିବାର, ଆପଣ କେହି ବାହାର କରିପାରିବେନି।
ଆମ ଘର
ଆମେ ଏ କଥା ଆପଣଙ୍କର ଉପର ପର୍ଯ୍ୟନ୍ତ ନେଇଯିବୁ। କାହିଁକି ଆପଣ ମା ଭଳି ଲୋକକୁ ଆପଣ ଅସମ୍ମାନ କରୁଛନ୍ତି? ସେମାନେ ତାଙ୍କ ଆଜି ଯେ ଦୁନିଆ ଦେଖିଛନ୍ତି, ଆଜି ଯେ ଘର ଗୋଟେ ଗାଡି କରୁଛନ୍ତି, ଆଜି ଯେ ଘର କରୁଛନ୍ତି, ସେଟା ଆପଣଙ୍କ ଜନ୍ମ ପରେ। ଯୋଉ ମାର ଜନ୍ମର କେହି ଦେଇପାରିବନି, ତାର ପରିଣାମ କେହି ଦେଇପାରିବନି, ସୁଝି ପାରିବନି, ଗୋଟେ ଇଞ୍ଚ ବି ସୁଝି ପାରିବନି। ମା ହଉଛନ୍ତି ପା ସବୁ କିଛି। ମାକୁ ଆମେ ପୁରା ବସୁନ୍ଧରା ସହିତ ସମାନ କରାହେଇଛି। ମା ପରି ଲୋକ ଦୁନିଆରେ ନାହାନ୍ତି। ତେଣୁ ଆପଣ ଜମା ଇଏ କରନ୍ତୁନି, ଆମେ ଆପଣଙ୍କ କଥା ବୁଝିବୁ। ଆପଣ
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି।
ଯାହା ବି ଆପଣ ମୁଁ ତ ଆପଣ କଣ ପାଇଁ ଯିବେ? ଆପଣଙ୍କ ପୁଅ କାଢି ଦେଇଯିବେ ଆପଣ।